ଧାରା 370 ଉଚ୍ଛେଦକୁ ନେଇ ପାକିସ୍ତାନର ନୂଆ ନାଟକ। 370 ଉଚ୍ଛେଦ ପ୍ରତିବାଦରେ ଏଲ୍ଓସି ମୁହାଁ ହୋଇଛନ୍ତି ପିଓକେ ବାସିନ୍ଦା। ପିଓକେରୁ ହଜାର ହଜାର ଲୋକେ ଏଲ୍ଓସି ଆଡ଼କୁ ଆସୁଥିବା ଜଣାପଡ଼ିଛି। ଜମ୍ମୁ ଓ କାଶ୍ମୀରରେ 370 ଧାରା ଉଚ୍ଛେଦ ପ୍ରତିବାଦରେ ଏଲ୍ଓସି ନିକଟରେ ସେମାନେ ବିକ୍ଷୋଭ କରିବେ। ଏଲ୍ଓସି ଆଡ଼କୁ ଅଗ୍ରସର ହେଉଥିବା ଲୋକଙ୍କ ମଧ୍ୟରେ ଅଧିକ ସଂଖ୍ୟାରେ ଯୁବକ ରହିଛନ୍ତି। ସେମାନେ ପ୍ରଥମେ ପିଓକେ ରାଜଧାନୀ ମୁଜାଫରବାଦରେ ଏକାଠି ହୋଇଥିଲେ। ଏହାପରେ ସେମାନେ ମୁଜାଫରବାଦରୁ ଶ୍ରୀନଗର ରାସ୍ତାରେ ଆସୁଥିବା ନେଇ ଆଜି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଏଲ୍ଓସି ଅତିକ୍ରମ ନ କରିବାକୁ ଗତକାଲି କହିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଗତ ଅଗଷ୍ଟ 5ରେ ଧାରା 370 ଉଚ୍ଛେଦ କରିବା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଅଧିକ ତିକ୍ତ ହୋଇଥିବା ବେଳେ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି ପାକିସ୍ତାନ।